ଆଜି ଆମେ ପନିରର ଗୋଟେ ପରଟା ବନେଇବା। ଥରେ ଯଦି ଆପଣମାନେ ଏଇ ପରଟାକୁ ଖାଆନ୍ତି, ବାରମ୍ବାର ଖାଇବାକୁ ପସନ୍ଦ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ରେସିପି ବନେଇବା ଆରମ୍ଭ କରିବା। ପରଟା ପାଇଁ ନେବା ଗୋଟେ କଟୋରୀ ଅଟା ଆଉ ଗୋଟେ କଟୋରୀ ମଇଦା। ପରଟାଟା ଟିକେ କ୍ରିସ୍ପି ବନେଇବା ପାଇଁ ଏଠି ନେଇଛି ମୁଁ 3 ଚାମଚ ସୁଜି। ସୁଜିକୁ ଦବା। ହାଫ୍ ଚାମଚ ଜୁଆଣିକୁ ହାତରେ କ୍ରସ୍ କରି ଦେଇଦେବା। ଏହାଦ୍ୱାରା ଡାଇଜେସନ୍ ଭଲ ହେବ ଆଉ ଫ୍ଲେଭରଟା ଭଲ ଆସିବ। ଗୋଟେ ଚାମଚ କସ୍ତୁରୀ ମେଥି ହାତରେ କ୍ରସ୍ କରି ଦେଇଦେବା। କସ୍ତୁରୀ ମେଥିଟା ଦେଲେ ପରଟାର ଫ୍ଲେଭରଟା ବହୁତ ଭଲ ଆସିବ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ରିଫାଇନ୍ ତେଲ ଗୋଟେ ଚାମଚ ଦେଇଦେବା। ଏହାଦ୍ୱାରା ପରଟାଟା ପୁରା ଖାସ୍ତା ବନିବ। ସବୁକୁ ଭଲ ଭାବରେ ମିଶାଇଦେବା। ଆମେ ଯଦି ଏହିପରି ତେଲକୁ ଭଲ ଭାବରେ ମିଶାଇ ଦିଅନ୍ତି, ତେବେ ପରଟା ବହୁତ ସଫ୍ଟ ବନିବ। ମୋ ଚ୍ୟାନେଲରେ ମୁଁ ବହୁତ ପ୍ରକାରର ପିଠା ଏବଂ ପରଟାର ରେସିପି ଅପଲୋଡ଼ କରିସାରିଛି। ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏଠି ଦେଖନ୍ତୁ, ମୁଁ ସବୁକୁ ଭଲକି ମିଶାଇଦେଲି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୁନ୍ଦି ନେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଅଳ୍ପ ପାଣି ଦେଇ ୟାକୁ ଭଲକି ଚକୁଟି ଦେବା। ଅଟାକୁ ଏହିପରି ଭାବରେ ଭଲକି ଚକଟିବେ, ଯାହାଦ୍ୱାରା ପରଟାଟା ପୁରା କ୍ରିସ୍ପି ଆଉ ସଫ୍ଟ ବନିବ। ଡୋକୁ ଏହିପରି ଭାବରେ ରଖିବା। ଏବେ ୟାକୁ ଢାଙ୍କିକି ରଖିଦେବା 20ରୁ 25 ମିନିଟ୍ ରେଷ୍ଟ ପାଇଁ। ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ଆ ଭିତରେ ଗୋଟେ ଚାମଚ ଜିରା ଦେଇଦେବା। କଞ୍ଚା ଲଙ୍କାକୁ କାଟିକି ନେଇଛି, ଦେଇଦେବା। ସବୁକୁ ହାଲକା ଭାଜିବା। ଜିରାଟା ଭାଜି ହେଇଗଲେ ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏଠି ଜିରାଟା ଭାଜି ହେଇଗଲାଣି। ଗୋଟେ ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ଭାଜିବା 2 ମିନିଟରୁ 3 ମିନିଟ୍। ଆ ଭିତରେ ଏବେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ଭାଜିବା। ଅଦା ଏବଂ ରସୁଣକୁ ଭଲ ଭାବରେ କଷିବା, ଆର କଞ୍ଚା ଫ୍ଲେଭରଟା ନ ଯିବା ପର୍ଯ୍ୟନ୍ତ। ଏଠି ମୁଁ ଗୋଟେ କ୍ୟାପ୍ସିକମକୁ ଏହିପରି ଛୋଟ ଛୋଟ କାଟି ଦେଇଛି, ଆକୁ ମଧ୍ୟ ଦେଇଦେବା। ସବୁକୁ ମିଶେଇକି ଭାଜି ନେବା। ଏଠି ଆମେ ପରିବାକୁ 2ରୁ 3 ମିନିଟ୍ ଭଲକି ଭାଜିବା। ଯଦି ଆପଣମାନଙ୍କ ପାଖରେ କ୍ୟାପ୍ସିକମ୍ ଥାଏ, ନିଶ୍ଚିତ ଆକୁ ଦେବେ। ଏହାଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଯଦି ବି ନଥାଏ, ତେବେ ସ୍କିପ୍ କରିପାରିବେ। ଆ ଭିତରେ ଏବେ ଆମଚୁର ପାଉଡ଼ର ଗୋଟେ ଚାମଚ ଦେଇଦେବା। ଗରମ ମସଲା ଗୋଟେ ଚାମଚ ଦେବା। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା। ଧଣିଆ ପତ୍ର କିଛି ଦେଇଦେବା। ଏଠି ମୁଁ 200 ଗ୍ରାମ ପନିରକୁ କଦୁକସ କରିକି ନେଇଛି, ଆକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନଙ୍କ ପାଖରେ ଯଦି ଗ୍ରୀନ୍ ମଟର ଥାଏ, ତେବେ ସିଝେଇକି ଏଠି ନେଇପାରିବେ। ଆଉ ଯଦି ଗାଜର ଥାଏ, ତାକୁ କୋରିକି ଏଠି ନେଇପାରିବେ। ଦୁଇଟା ଯାକର ଟେଷ୍ଟ ପରଟାରେ ବହୁତ ଭଲ ଆସିବ। ଆ ଭିତରେ ଏବେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା। 2ଟା ସିଝା ଆଳୁକୁ କୋରିକି ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏହିପରି ଭାବରେ ପନିର ମସଲା ବନେଇ ପରଟାକୁ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଇ ପରଟାକୁ ଆପଣମାନେ ପିଲାଙ୍କ ଟିଫିନରେ ଦେଇପାରିବେ, ନହେଲେ ବ୍ରେକଫାଷ୍ଟରେ କି ଡିନରରେ ବନେଇକି ଖାଇପାରିବେ। ଏଠି ମସଲାଟା ବନିଗଲା। ଏବେ ୟାକୁ ଥଣ୍ଡା କରିଦେବା। ଏଠି ମୁଁ ନେଇଛି 2 ଚାମଚ କାକୁଡ଼ିକୁ କୋରିକି, 2 ଚାମଚ ଗାଜର, ଗୋଟେ ଚାମଚ ସିମଲା ମିର୍ଚି, ଗୋଟେ ଚାମଚ ପିଆଜ। ଆକୁ ନେଇ ଆମେ ଗୋଟେ ରାଇତା ବନେଇବା। ଏଠି ଦେଖନ୍ତୁ, ମୁଁ ଦହି ଗୋଟେ ଗୋଟେ ନେଇଛି, ଆକୁ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଚାଟ୍ ମସଲା ଗୋଟେ ଚାମଚ ଦେବା। ବ୍ଲାକ୍ ପେପର ପାଉଡ଼ର ଅଳ୍ପ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏହିପରି ଆପଣମାନେ ରାଇତା ବନେଇ ପୁରୀ ପରଟା ସହ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇ ରାଇତାକୁ ଆପଣମାନେ ଭାତ ସହ ମଧ୍ୟ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଠି ରାଇତାଟା ପରଟା ସହ ଖାଇବା ପାଇଁ ରେଡ଼ି ହେଇଗଲା। ଏବେ କିଛି ଅଟା ନେଇଯିବା ଆଉ ଉପରେ ଗୋଟେ ଅଟାର ଗୋଳାକୁ ନେବା। ଆକୁ ହାତରେ ଏହିପରି ପ୍ରେସ୍ କରି ନେବା। ଏବେ ଆକୁ ବେଲିବା। ଏଠି ମୁଁ ଗୋଟେ ପତଳା ରୁଟି ବନେଇଦେଲି। ଆ ଭିତରେ ଏବେ ପନିର ମସଲାକୁ ଦେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପ୍ରଥମେ ଦୁଇ ସାଇଡ଼କୁ ବନ୍ଦ କରିଦେବା। ଏବେ ଆର ସାଇଡ଼୍ ଦୁଇଟାକୁ ବନ୍ଦ କରିଦେବା। ଆଉ ଉପରେ ଟିକେ ଅଟା ଦେଇଦେବା।
ହାତରେ ଆକୁ ପ୍ରେସ୍ କରିନେବା। ଆକୁ ଏବେ ଧୀରେ ଧୀରେ ବେଲିବା। ମୁଁ ଏଠି ସ୍କୋୟାର ସାଇଜ୍ର ପରଟା ବନେଇଲି। ଆପଣମାନଙ୍କୁ ଯେପରି ସେପ୍ ପସନ୍ଦ, ସେଇ ଅନୁସାରେ ଆପଣମାନେ ବନେଇ ପାରିବେ। କିନ୍ତୁ ଏଇ ସ୍କୋୟାର ସାଇଜ୍ର ପରଟାଟା ବନେଇଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଏଠି ଆମର ଗୋଟେ ପରଟା ବନିଗଲା। ମୁଁ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଆଉ ଉପରେ ପରଟାକୁ ଦେଇଦେବା। ଏଇ ପରଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସେକିବା। ପରଟାକୁ ଦେବା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଆକୁ ଗୋଟେ ମିନିଟ୍ ଛାଡ଼ିଦେବେ, ତାପରେ ଆକୁ ଓଲଟେଇବେ। ଏଠି ପରଟାଟା ଦେବାର ଗୋଟେ ମିନିଟ୍ ହେଇଗଲାଣି। ଆକୁ ଏବେ ଓଲଟେଇ ଦେବା। ପରଟାକୁ ଧୀରେ ଧୀରେ ଓଲଟେଇବେ, ନହେଲେ ତାୱାରେ ଥିବା ତେଲ ଆପଣଙ୍କ ଉପରକୁ ଛିଟିକି ପାରେ। ଆଉ ଉପରେ ମୁଁ ଗୋଟେ ବଟର ପିସ୍ ଦେଇଛି। ଏଇ ବଟରକୁ ଦେଇ ଆପଣମାନେ ବନେଇ ପାରିବେ, ନହେଲେ ଘିଅ ମଧ୍ୟ ଦେଇ ବନେଇ ପାରିବେ, ନହେଲେ ଆପଣମାନେ ରିଫାଇନ୍ ଅଏଲ୍ରେ ମଧ୍ୟ ବନେଇ ପାରିବେ। ଏହିପରି ପରଟାକୁ ଟିକେ ଚାପି ଚାପି ଦେଲେ ପରଟାଟା ଜଲ୍ଦି ସିଝି ଯାଇଥାଏ। ଏବେ ପରଟାକୁ ଏପଟ ସେପଟ କରି ସେକି ନେବା। ଆମର ଏଠି ଗୋଟେ ପରଟା କେତେ ବଢ଼ିଆ ଭାବରେ ବନିଗଲାଣି। ଆକୁ ଆମେ ଏବେ ପ୍ଲେଟ୍କୁ ଖୋଲିଦେବା। ଦେଖନ୍ତୁ, ଏଠି ଆମର ଗୋଟେ ପରଟା ବନିଗଲା। ଏବେ ଆଉ ଗୋଟେ ପରଟା ଦେଇଦେବା। ପରଟାକୁ ଏବେ ଓଲଟ ପାଲଟ କରିକି ଏହିପରି ସେକି ନେବା। ଏଠି ଆମର ଆଉ ଗୋଟେ ପରଟା ବନିଗଲା। ଏହା ବି ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଏଠି ଦେଖନ୍ତୁ, ଆମର ସବୁ ପରଟା ଗୁଡ଼ା ବନିଗଲା। ଏହା ଦେଖନ୍ତୁ, ପୁରା ସଫ୍ଟ ଆଉ କ୍ରିସ୍ପି ବନିଛି। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆ ଭିତରୁ ଆସୁଛି। ମୁଁ ଏଇ ପରଟାକୁ ଟମାଟୋ କେଚପ୍ ସହ ଏବଂ ଦହି ରାଇତା ସହ ସର୍ଭ କରିଛି। ଆର ଭିତରଟା ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି, ଧନ୍ୟବାଦ।